ପାଣି ଫଳ ଅର୍ଥାତ୍ ପାଣି ସିଙ୍ଗଡ଼ା ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଏହି ଫଳ ମଣିଷ ଶରୀର ପାଇଁ ଅନେକ ଲାଭ ଦେଇଥାଏ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମଣିଷ ଶରୀରର କେତେ ପ୍ରକାର ହିତରେ ଲାଗିଥାଏ ପାଣି ଭିତରେ ଫଳୁଥିବା ଏହି ପାଣି ଫଳଟି। ପାଣି ଫଳ ଖାଇଲେ ଅନେକ ରୋଗରୁ ରକ୍ଷା କରିବା ସହିତ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା ଦେଇଥାଏ।
ଏଇ ପାଣି ଫଳ ନେବା ପାଇଁ ଆସିଛୁ ଆଜ୍ଞା। ଖାଇଲେ ଟିକେ ପେଟ ଥଣ୍ଡା ରହିବ, ଖାଇବା ପାଇଁ ବି ଭଲ ଲାଗେ, ଆଉ ସେଥିପାଇଁ ଆସିଥିଲୁ। ଆଉ ଶୀତ ଦିନେ ବି ଭଲ, ଶୀତ ଦିନେ ସବୁବେଳେ ତ ମିଳୁନି, ଶୀତ ଦିନରେ ବି ମିଳୁଛି, ସେଥିପାଇଁ ଆସିଥିଲି ନେବା ପାଇଁ ଆଉ।
ପାଣି ସିଙ୍ଗଡ଼ା ସାଧାରଣତଃ ଥଣ୍ଡା ଦିନେ ବଜାରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥାଏ। ବାଲେଶ୍ୱର ଜିଲ୍ଲା ହଳଦୀପଦା ଅଞ୍ଚଳର ପଞ୍ଚାନନ ଦାସ। ପଞ୍ଚାନନ 1 ଏକର ଜମିରେ ଏହି ଫଳ ଚାଷ କରିଛନ୍ତି। ଏହି ପାଣି ଫଳ ଫଳିବା ପରେ ବେପାରୀମାନଙ୍କୁ ବିକ୍ରି କରିବା ସହ ନିଜେ ମଧ୍ୟ ବିଭିନ୍ନ ବଜାରକୁ ନେଇ ବିକ୍ରି କରିଥାନ୍ତି ପଞ୍ଚାନନ। ଏଥିରୁ ଯାହା ରୋଜଗାର ହୁଏ, ସେଥିରେ ତାଙ୍କର ପରିବାର ଚଳାଇଥାନ୍ତି।
ପାଣି ଫଳ, ଏଇଟା ପାଣି ଫଳ, ପାଣି ସିଙ୍ଗଡ଼ା, କଣ୍ଟା ଫଳ ଖାଇବା ଦ୍ୱାରା ହେଉଛି, ଯାହାର ହାଡ଼ ଏକା ଭାଙ୍ଗିଥିବ ତାର କ୍ୟାଲସିୟମ୍ ପାୱାର ଅଛି, ସେ ଜୁଡ଼େଇବ। ଆଉ ପେଟ ଗରମ ହେଇଥିବ ସେଇଟା କାଟିବ, ଆଉ ମେହ ଧାତୁରୁ ପଡ଼ୁଥିବ ସେଇଟା ଦୂର ହେବ। ଏଇରକମ ମାନେ ପାଣିର ମାନେ ପୋଖରୀ ଆକାର ତଡ଼ା ହୁଏ କିମ୍ବା ଚାଷ ହୁଏ, ଆଉ ବିଲ ଗୋଟେ ତାଡ଼ିକି ଚାଷ କରନ୍ତି।
ଆପଣ କେତେ ଚାଷ କରିଛନ୍ତି?
ଚାଷ 1 ଏକର। ଲାଭ ସେରକ ଦେଖିକି, ଜମି ଦେଖିକି କରାଯାଏ ହେବ। କେବେ ବି ଲସ୍ ହେଇଯାଏ, କେବେ ଲାଭ ହୁଏ। ବର୍ଷକୁ 50-60 ଆସିଯିବ। ପୁରୀ କତୁରୁ, ଯାଜପୁର କତୁରୁ, ଭଦ୍ରକ କତୁରୁ, କେଉଁଝର କତୁରୁ, ବଡ଼ବିଲ କତୁରୁ, ସବୁ ଆଡ଼କୁ।
ଆପଣ ଏକୁଟିଆ ଯାଆନ୍ତି ଆଉ କିଏ?
ସମସ୍ତେ ଯାଆନ୍ତି, ସେ ସବୁ ବେପାରୀ ନେଇକି ଯାଆନ୍ତି। ଫଳ ପୁରୀ ଯାଏ, ପୁରୀ ପଠାଯାଏ।
ଆଚ୍ଛା, ଆପଣ କୋଉ ସିଜିନରେ ଏସବୁ ଚାଷ
ଏଇଟା ହେଉଛି ଖରାଦିନେ ହୁଏନି, ଠିକ୍ ଦୁର୍ଗା ପୂଜା କତୁରୁ ଷ୍ଟାର୍ଟ ହେବ। ପାଣି ଯେତିକି ଥିବ, ପାଣି ଗୋଟେ ପାଣି ଥିବ, ପାଣି ସେଇ ପୋଖରୀର ପଙ୍କ ଥିବ, ପଙ୍କର ସେ ଚାରା ମଞ୍ଜିଟାକୁ ବାଛି ନେଲେ, ବାଛି ନେଇକି ପାଣିରେ ପକେଇଦେଲେ ସେ ବୁଡ଼ି ଯାଉଥିବ ଯେଉଁ ମଞ୍ଜିଟା, ସେଇଟା ହେଉଛି ଚାଷ ବାହାରି ପଡ଼ିବ। ବାହାରିଲା ପରେ ଗୋଟେ ଗୋଟେ ଲଗେଇ ଦିଆଯିବ ଗଛ, ପୁଆଟା ଲଗେଇଦେଲେ ତାକୁ ସେ ଆପେ ଆପେ ମାତିବ।
ଲତା ଗଛ।
ହୁଁ।
ତାପରେ ଫଳ ହବ। କେତେ ମାସ ଭିତରେ ଫଳେ?
ହଁ, 2-3 ମାସ ଭିତରେ ହେଇଯିବ।
ତାକୁ କେମିତି କ'ଣ ସବୁ ତୋଳାଯାଏ?
ଭେଳା ଲଗେଇକି, ଯିଏ ମାନେ ବଡ଼ ବଡ଼ିଆ ଥିବ, ଗୋଡ଼ ପାଉନଥିବ, ଭେଳାରୁ ଚଢ଼ିକି ତୋଳିବେ। ଯାହାର ଗୋଡ଼ ପାଉଥିବ ସେ ଚାଲିକି ତୋଳିବେ।